ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦ୍ୱିତୀୟ ଦିନ ପରୀକ୍ଷା ତୁମର ସରିଗଲାଣି। ପ୍ରଥମ ଦିନ ତୁମେ କ'ଣ କରିଥିଲ ନା, ମ୍ୟାଥରେ ବହୁତ ଗୁଡ଼ିଏ ପିଲା ହଡ଼ବଡ଼େଇ ଯାଇଥିଲେ। ଯେମିତିକି ବହୁତ ପିଲାମାନେ କମେଣ୍ଟ କରିଥିଲେ କି ସାର୍, ମୋର 15 ରହିବ, ମୋର 20 ରହିବ, ସମୟ ଅଣ୍ଟିଲାନି, କୋଶ୍ଚିନ୍ ବହୁତ ହାର୍ଡ଼ ଥିଲା। ତେଣୁକରି ପିଲେ ମନେ ରଖ, ସେକେଣ୍ଡ ଦିନରେ ଯେଉଁ ଇଂଲିଶ ଆଉ ହିଷ୍ଟ୍ରି ରହିଥିଲା, ତା ଦେହରେ କିଛି ମାର୍କ ତୁମର ଆଡ଼ଜଷ୍ଟ ହେଇଯାଇଛି, ଯେଉଁଥିରେ କି ମ୍ୟାଥରେ ତୁମେ ଯେଉଁ ମାର୍କ ଗୁଡ଼ା ହରେଇଥିଲ, ତାକୁ ତୁମେ ଆଡ଼ଜଷ୍ଟ ବା ଭରଣ ପୂରଣ କରିପାରିଛ। ତେଣୁକରି ଆଉ ଟିକେ ଅଧିକା ଭଲ ମାର୍କ ରଖିବା ପାଇଁ ସାଇନ୍ସ ଏବଂ ଯେଉଁ ଆମର ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଆଉ ସାଂସ୍କ୍ରିଟ, ତାକୁ ଯଦି ଟିକେ ଆଉ ଟିକେ ବହୁତ ଭଲ କରିଦେବ, ତେବେ ନିଶ୍ଚିତ ଭାବରେ ତୁମର ବହୁତ ଭଲ ମାର୍କ ରହିବ। ପିଲାମାନେ ଦେଖ, ଯେଉଁ ଚାରୋଟି ସେଟ୍ ମୁଁ ଅପଲୋଡ଼ କରିଥିଲି ପ୍ରତିଟି ବିଷୟର, ଆଜି ବହୁତ ପିଲାମାନେ ମଧ୍ୟ କମେଣ୍ଟ କଲେଣି, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କଲେଣି ଯେ ସାର୍, ଆପଣଙ୍କର ଯେଉଁ ହିଷ୍ଟ୍ରି ଜୋଗ୍ରାଫି ଡିସ୍କସନ୍ ହେଇଥିଲା, ତା ସହିତ ଇଂଲିଶର ଯେଉଁ ସେଟ୍ କୋଶ୍ଚିନ୍ ଡିସ୍କସନ୍ ହେଇଥିଲା, ତା ଦେହରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ପଡ଼ିଥିଲା, ଯାହାଫଳରେ କି ଆମର ଏକ୍ଜାମ୍ ବହୁତ ଭଲ ହେଇଛି। ତେଣୁକରି ପିଲାମାନେ ଦେଖ, ମୁଁ ତୁମକୁ ଆହୁରି ଗୋଟେ କଥା କହୁଛି, ସାଇନ୍ସର ମଧ୍ୟ ଚାରୋଟି ସେଟ୍ ଅପଲୋଡ଼ ହେଇଛି ଏବଂ ତା ସହିତ ଆଜି ମଧ୍ୟ ଗୋଟେ ରିସେଣ୍ଟ ସେଟ୍ ଅପଲୋଡ଼ କରିଛି, ଓସ୍ତା ସେଟ୍ର, ଓସ୍ତା ସେଟ୍। ସେଇଭଳି ଆମର ଥାର୍ଡ଼ ଲାଙ୍ଗୁଏଜ୍ ଯେଉଁ ରହିଛି ହିନ୍ଦୀ ସାଂସ୍କ୍ରିଟ, ତାର ମଧ୍ୟ ସେଟ୍ ଅପଲୋଡ଼ ହେଇଛି। ସବୁକିଛି ତୁମେ ପ୍ଲେ ଲିଷ୍ଟରେ ପାଇଯିବ। ଏବଂ ତା ସହିତ ମୁଁ ତୁମକୁ କହିଦେଉଛି ଯେ କିଭଳି ଭାବରେ ସାଇନ୍ସଟାକୁ ପ୍ରିପେୟାର ହେବ, ସାଇନ୍ସଟାକୁ କିଭଳି ଭାବରେ ପ୍ରିପେୟାର ହେବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା ଭିଡ଼ିଓ ଆରମ୍ଭ କରିନାହିଁ, ଏଇଟା କେବଳ ତୁମକୁ ମୋଟିଭେଟ୍ କରିବାକୁ ଚାହୁଁଛି। ତୁମେ ମ୍ୟାଥରେ ଯେଉଁ ମାର୍କ ଗୁଡ଼ା ହରେଇଛ, କେମିତି ଟୋଟାଲ୍ ଆଭରେଜ୍ ଉପରେ ତୁମର ଭଲ ମାର୍କ ରହିବ, ସେଇଟା ହିଁ ତୁମକୁ କହୁଛି। ସେଇଟା କେବଳ ଭରଣ ପୂରଣ କରିପାରିବ କେଉଁଟା? ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ ଆଉ ଥାର୍ଡ଼ ଲାଙ୍ଗୁଏଜ୍। ଆକୁ ଯଦି ୱାନ୍ସ ତୁମେ ଖରାପ କରିଦେବ, ତାହେଲେ ତୁମର ଟୋଟାଲ୍ ମାର୍କିଂ ଉପରେ ପ୍ରଭାବ ପଡ଼ିବ। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା ଦେଖ, ପ୍ଲେ ଲିଷ୍ଟର ଲିଙ୍କ୍ ମଧ୍ୟ ଦେଇଦେଇଛି, ଆର୍ ଏଇ ଭିଡ଼ିଓର ତଳେ ପାଇଯିବ ପ୍ଲେ ଲିଷ୍ଟର ଲିଙ୍କ୍। ସେ ପ୍ଲେ ଲିଷ୍ଟର ଲିଙ୍କ୍କୁ କ୍ଲିକ୍ କଲେ ତୁମେ ସବୁ ପ୍ଲେ ଲିଷ୍ଟକୁ ଯାଇକି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ସାଂସ୍କ୍ରିଟ ଆଉ ସାଇନ୍ସର ଯାହା କିଛି ସେଟ୍ ଅପଲୋଡ଼ ହେଇଛି, ଯାହା କିଛି ଚାପ୍ଟର ୱାଇଜ୍ କୋଶ୍ଚିନ୍ ଅପଲୋଡ଼ ହେଇଛି, ତାକୁ ତୁମେ ଦେଖିପାରିବ। ପିଲା ଦେଖ, ସାଇନ୍ସ ଯେତେବେଳେ ପ୍ରିପାରେସନ୍ ହେବ, ପ୍ରଥମେ ଚେଷ୍ଟା କରିବ ତୁମର ଯେଉଁଟା ରହିଛି ଫିଜିକାଲ୍ ସାଇନ୍ସ ବା ଭୌତିକ ବିଜ୍ଞାନ, ତାକୁ କେମିତି କଭର୍ କରିବ। ପିଲା ଦେଖ, ଭୌତିକ ବିଜ୍ଞାନ ଯେତେବେଳେ କଭର୍ କରିବ, ବହିକି ତ ଆଉ ପଢ଼ି ପାରିବନି ଟୋଟାଲ୍ ଡିଟେଲ୍ସରେ। ତେଣୁକରି ଯେଉଁ ଯେଉଁ ପଏଣ୍ଟ କହୁଛି ଦେଖ, ପ୍ରଥମ ବିଷୟରେ ଆମର ଜାରଣ ବିଜାରଣ ଉପରୁ ପ୍ରାୟ ଟାଇମ୍ କୋଶ୍ଚିନ୍ ଆସୁଛି। ଆଉ ଯେତେ ପ୍ରକାର ମାନେ ଯେଉଁ ଯେଉଁ ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ତାକୁ ଟିକେ ଓଭରଲୁକ୍ କରିଦେବ। ତା ଇକ୍ୱେସନ୍ ଗୁଡ଼ାକୁ ଓଭରଲୁକ୍ କରିଦେବ। ତା ସହିତ ପିଲା ଦେଖ, ଅମ୍ଳ କ୍ଷାରକ ଲବଣ ବିଷୟରେ ଆମର ଯେଉଁ pH scale ରହୁଛି, pH scale ଉପରୁ ସବୁବେଳେ କୋଶ୍ଚିନ୍ ଆସୁଛି। ଆଉ କାହାର pH କେତେ, ଆଉ କେଉଁଥିରେ କେଉଁ ଅମ୍ଳ ଅଛି, କେଉଁଥିରେ କେଉଁ ଅମ୍ଳ ରହିଛି, ତାକୁ ସବୁ ମନେ ରଖିକି ଯିବ, ବୁଝିପାରୁଛ? ସେମିତି ଆଉ ଗୋଟେ ଯେଉଁ ଆମର ରହିଛି ପ୍ଲାଷ୍ଟର ପ୍ୟାରିସର ସଂକେତ, ଜିପ୍ସମର ସଂକେତ। ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ। ପ୍ଲାଷ୍ଟର ପ୍ୟାରିସର ସଂକେତ, ଜିପ୍ସମର ସଂକେତ, ଆମର ଆଉ କ'ଣ ରହିଲା, ଖାଇବା ସୋଡ଼ା, ଧୋଇବା ସୋଡ଼ା, ବୁଝିପାରୁଛ, ବ୍ଲିଚିଂ ପାଉଡ଼ର ସଂକେତ, ଏଗୁଡ଼ା ସବୁ ମନେ ରଖିଯିବ, ତା ଉପରୁ କୋଶ୍ଚିନ୍ ଆସିବ। ସେଭଳି ଧାତୁ ଅଧାତୁ ଯେଉଁ ବିଷୟ ରହିଛି, ଧାତୁ ଅଧାତୁରୁ ସବୁଠାରୁ ହାଲୁକା ଧାତୁ କେଉଁଟା, ସବୁଠାରୁ ତରଳ ଧାତୁର ନାମ କ'ଣ, ସବୁଠାରୁ ନମନୀୟତା କେଉଁ ଧାତୁର ଅଧିକା, ସବୁଠାରୁ ତାପ ପରିବାହିତା କେଉଁ ଧାତୁର ଅଧିକା, ଏଗୁଡ଼ା ସବୁ ମନେ ରଖିବ। ଆ ଭିତରୁ ସବୁବେଳେ କୋଶ୍ଚିନ୍ ଆସୁଛି। ଆଉ କାର୍ବନ ଯୌଗିକ ବିଷୟ ପିଲେ ଦେଖ, ମିଥେନ୍, ଇଥେନ୍, ତାପରେ ଆର ସଂରଚନା, ତାର ସଂରଚନା, ଏଗୁଡ଼ା ସବୁ ମନେ ରଖିବ। ଆଉ ପିଲେ ଚେଷ୍ଟା କରିବ ଆକୁ ଟିକେ ଜଷ୍ଟ ଖାଲି ଓଭରଲୁକ୍ କରିଦେଇକି ସେ ବିଷୟରେ ଯାହା କିଛି ସର୍ଟ କୋଶ୍ଚିନ୍ ସବୁ ବିଗତ 5 ବର୍ଷ ମାନଙ୍କରେ ପଡ଼ିଛି, ବିଗତ 5 ବର୍ଷ ମାନଙ୍କରେ ପଡ଼ିଥିବା ସର୍ଟ କୋଶ୍ଚିନ୍। ପିଲେ ଦେଖ, ମୁଁ ତୁମକୁ କହିଥିଲି ତୁମକୁ ହଇରାଣ କରିବ କେଉଁଟା? ଜ୍ୟାମିତି। ସେମିତି ସାଇନ୍ସରେ ତୁମକୁ ହଇରାଣ କରିବ ଭୌତିକ ବିଜ୍ଞାନ। ଜୀବ ବିଜ୍ଞାନ ତୁମକୁ ହଇରାଣ କରିବନି, କାହିଁକିନା ଜୀବ ବିଜ୍ଞାନ ସବୁବେଳେ ଡାଇରେକ୍ଟ କୋଶ୍ଚିନ୍ ଆସିବ। ପ୍ରଶ୍ନ ପଡ଼ିଥିବ, ଡାଇରେକ୍ଟ କୋଶ୍ଚିନ୍ ଆନ୍ସର୍ ଲେଖିବ, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଭୌତିକ ବିଜ୍ଞାନ ତୁମକୁ ଚିନ୍ତା କରିବାକୁ ପଡ଼ିବ, ଭାବିବାକୁ ପଡ଼ିବ, ହିସାବ କରିବାକୁ ପଡ଼ିବ। ତେଣୁକରି ଭୌତିକ ବିଜ୍ଞାନଟାକୁ ତୁମେ କ'ଣ କରିବ ନା ସିରିୟସ୍ ସହକାରେ ପ୍ରିପାରେସନ୍ କରିବ, ନଚେତ୍ ନାହିଁ କ'ଣ ହେବ ନା ଅସୁବିଧାରେ ପଡ଼ିଯାଇପାର। ତେଣୁକରି ପିଲା କହୁଛି, ଭୌତିକ ବିଜ୍ଞାନ ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆସିବ, ତାକୁ ଭଲ ଭାବରେ ଇଏ କରି ଆଉ ଇକ୍ୱେସନ୍ ସମୀକରଣ ଯେଉଁଗୁଡ଼ା ରହିଛି, ତାକୁ ଟିକେ ଭଲ ଭାବରେ ଦେଖିକିରି ଯିବ ଭାରି, ବୁଝିପାରିଲ? ଆଉ ତାପରେ ରହିଲା ଥାର୍ଡ଼ ଲାଙ୍ଗୁଏଜ୍। ପିଲେ, ଥାର୍ଡ଼ ଲାଙ୍ଗୁଏଜ୍ରେ ବେଶୀ ସମୟ ଦରକାର ନାହିଁ। ସାଇନ୍ସ ଯଦି ତୁମେ ଭଲ ଭାବରେ ପଢ଼ିଦେବ, ଥାର୍ଡ଼ ଲାଙ୍ଗୁଏଜ୍ ଖାଲି ଟିକେ ଭୋର ଭୋର ଟିକେ ଖାଲି ଓଭରଲୁକ୍ କରିକି ପଳେଇଲେ ବି ହେଇଯିବ, କିଛି ତୁମକୁ ଅସୁବିଧା କରିବାକୁ ପଡ଼ିବନି, ହିନ୍ଦୀ ହଉ କି ସାଂସ୍କ୍ରିଟ ହଉ। ଆଉ ତାର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି, ତାକୁ ତୁମେ ଦେଖିକି ଅଭ୍ୟାସ କରିଦେଇପାରିବ। ଠିକ୍ ଅଛି ପିଲାମାନେ, ଭିଡ଼ିଓର ଲିଙ୍କ୍ ତୁମେ ପାଇଯିବ, ଏଇ ଡେସ୍କ୍ରିପସନ୍ ବକ୍ସରେ ଅଛି, ନହେଲେ ନାହିଁ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଯେଉଁ ଶେଷକୁ ଏବେ ଏବେ ଚାଲୁଥିବ, ସେଇଠି ତୁମେ ପ୍ଲେ ଲିଷ୍ଟରେ କ୍ଲିକ୍ କଲେ ସବୁଥିବ ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଆଜିର ପରୀକ୍ଷା ଇଂଲିଶ ଆଉ ସୋସିଆଲ ସାଇନ୍ସ କେମିତି ହେଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ। ଆଉ ପିଲା, 7 ତାରିଖ ତ ବିଦ୍ୟାଳୟ ବନ୍ଦ ହେଇଯିବ। ବିଦ୍ୟାଳୟ ବନ୍ଦ ହେଇଗଲା, ଆମର ଅନଲାଇନ୍ କ୍ଲାସ୍ ଯେମିତି ଚାଲିଥିଲା, ଆମର ଲାଇଭ୍ କ୍ଲାସ୍, ଲାଇଭ୍ କ୍ଲାସ୍ ଚାଲିବ, ତା ସହିତ ଭିଡ଼ିଓ ମଧ୍ୟ ପ୍ରତିଦିନ ଅପଲୋଡ଼ ହେବ। ତୁମେ ତା ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବ ଏ ବିଷୟରେ, ପିଏମ୍ ଟ୍ୟୁଟୋରିଆଲ୍ ବିଷୟରେ, କାହିଁକିନା ପିଏମ୍ ଟ୍ୟୁଟୋରିଆଲ୍ ହେଉଛି ପିଲେ ତୁମମାନଙ୍କର ଟ୍ୟୁଟୋରିଆଲ୍, ତୁମମାନଙ୍କ ପାଇଁ ହିଁ ହେଇଛି ଏ ଟ୍ୟୁଟୋରିଆଲ୍। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ। ଶେଷ ଦିନରେ ଭଲରେ ଭଲରେ ପରୀକ୍ଷା ଦେଇକି ସୁରକ୍ଷିତ ଭାବରେ ଘରେ ଆସ। ଆଉ ଯାହା ସବୁ କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ତାକୁ ମାନିକି ତୁମେ ସମାଜରେ ଚଳ। ଦେଖିବ, ନିଶ୍ଚିତ ଭାବରେ କୌଣସି ଅସୁବିଧା ତୁମର ହେବ ନାହିଁ। ପିଲାମାନେ ଦେଖ, ଗଲାବେଳେ ମଧ୍ୟ ଭୌତିକ ବିଜ୍ଞାନ କହିଯାଇଛି। ଆମର ଯେଉଁ ଜୀବ ବିଜ୍ଞାନ ରହିଲା, ସେତିକ କହିନି, ତାକୁ କହିଦେଉଛି। ଦେଖ, ଜୀବ ବିଜ୍ଞାନର ପିଲା ଦେଖ, ରକ୍ତ ବର୍ଗ, ରକ୍ତ କିଭଳି ଜମାଟ ବାନ୍ଧେ, ତାକୁ ଭଲ ଭାବରେ ଆଗ ପଢ଼ିକି ସାର। ଆଉ ଯେଉଁ ରକ୍ତ ବର୍ଗ, ଯେଉଁ ଓ ରକ୍ତରେ କେଉଁଟା ନାହିଁ, ଆଣ୍ଟିଜେନ୍ କେଉଁଥିରେ ଅଛି, ଆଣ୍ଟିବଡି କେଉଁଥିରେ ଅଛି, କିଏ କାହାକୁ ରକ୍ତ ଦାନ କରୁଛି, ରକ୍ତ ବର୍ଗ କିଏ ଆବିଷ୍କାର କରିଥିଲେ, ବୁଝିପାରୁଛ? ଏଇ ଯେଉଁ ସବୁ ଜିନିଷ ସବୁ ରହିଛି, ଆଉ ରକ୍ତ ବର୍ଗ, ଆଉ ଏଇଟା ସେମିତି ହୃତ୍ପିଣ୍ଡ ଯେତେବେଳେ ପଢ଼ିବ, ଯେଉଁ ଆମର ରକ୍ତ ସଞ୍ଚାଳନ ବିଷୟ, ଯେଉଁ ହୃତ୍ପିଣ୍ଡ, ତାପରେ ଆମର ଯେଉଁ ରହିଛି ଉଚ୍ଚ ରକ୍ତଚାପ, ବୁଝିପାରୁଛ? ରକ୍ତଚାପ, ସିଷ୍ଟୋଲିକ୍ ପ୍ରେସର କେତେ, ଡାଇଷ୍ଟୋଲିକ୍ ପ୍ରେସର କେତେ, ରକ୍ତଚାପ କେତେ, ତାପରେ ଆମର ରକ୍ତ ଜମାଟ ବାନ୍ଧିବାକୁ କିଏ ଦିଏ ନାହିଁ, ଜୋକର ଲାଳରେ କ'ଣ ରହିଛି, ଏ ପ୍ରକାର କୋଶ୍ଚିନ୍, ତାକୁ ଯାହା ବି ନିଶ୍ଚିତ ଭାବରେ ଦେଖିବ। ତା ସହିତ ଆଉ ଗୋଟେ, ଯେତିକ ପ୍ରାଣୀମାନଙ୍କର ରେଚନ ଅଙ୍ଗ ରହିଛି, ଯେତିକ ପ୍ରାଣୀମାନଙ୍କର ରେଚନ ଅଙ୍ଗ ରହିଛି, ସେ ରେଚନ ଅଙ୍ଗ ଗୁଡ଼ିକ ଦେଖିବ। ସେମିତି ଶୋଷଣ ଅଙ୍ଗ ଯେତେ ପ୍ରକାର ରହିଛି, ବୁଝିପାରୁଛ? ଶୋଷଣ ଅଙ୍ଗ ଯେତେ ଯେତେ ପ୍ରାଣୀ ପ୍ରକାର ରହିଛି, ତାକୁ ଦେଖିବ। ତା ଉପରୁ ସବୁବେଳେ କୋଶ୍ଚିନ୍ ଆସେ, ପିଲାମାନେ ଭୁଲଭାଲ କରିଦିଅନ୍ତି। ସେମିତି କରିବନି, ଭଲ ଭାବରେ ପ୍ରିପେୟାର ହେଇକି ହିଁ ଯିବ ପରୀକ୍ଷା ହଲକୁ, ବୁଝିପାରୁଛ? ତାପରେ ଆମର ଯେଉଁ ପୋଷଣ ରହିଛି, ପରଜୀବୀ ପୋଷଣ, ମୃତଜୀବୀ ପୋଷଣ, ସହଜୀବୀ ପୋଷଣ, ଏଗୁଡ଼ା ସବୁ ଦେଖିବ। ତା ସହିତ ଆଉ ଯେଉଁ ଗୋଟେ ବିଷୟର ଆମର, ଯେଉଁଟାକି ଏ ବର୍ଷ SA 1 add ହେଇନି, ଯଦି ଆଡ଼୍ ହେଇଥାନ୍ତା ତାହେଲେ କଷ୍ଟ ହେଇଥାନ୍ତା, ଯେଉଁଟାକି ଆମର ସ୍ନାୟୁବିକ ନିୟନ୍ତ୍ରଣ। ତେଣୁକରି ଟେନସନ୍ ନାହିଁ, ଏତିକି ବିଷୟ ଅଛି। ରେଚନ ଅଙ୍ଗ, ତାପରେ ଆମର ହୃତ୍ପିଣ୍ଡର ଲମ୍ବ ପ୍ରସ୍ଥ ଦୈର୍ଘ୍ୟ, ତାପରେ ଆମର ଅଛି ବୃକକ୍ର, ସେଇଟା ସବୁ ମନେ ରଖିବ। ଖାଦ୍ୟନଳୀ, ଆଉ ପଡ଼ିଲା ଗୋଟେ କଥା, ଦାନ୍ତ। ଦାନ୍ତ ମାନ ଯେଉଁ ଚାରି ପ୍ରକାର ଦାନ୍ତ ରହିଛି, କେଉଁ ଦାନ୍ତ କେତେ ପ୍ରକାର କ'ଣ, ତାକୁ ଦେଖିବ। ତା ଉପରୁ ସବୁବେଳେ କୋଶ୍ଚିନ୍ ଆସିବ। ଆଉ ପୋଷଣ ବିଷୟ, ଶୋଷଣ ବିଷୟ, ରେଚନ ବିଷୟ, ତାର ମୁଁ ପାର୍ଟ ୱାଇଜ୍, ଚାପ୍ଟର ୱାଇଜ୍ ସବୁ କୋଶ୍ଚିନ୍ ଅପଲୋଡ଼ କରିଛି, ତାକୁ ମଧ୍ୟ ପିଲେ ଦେଖିବ। ସେ କୋଶ୍ଚିନ୍ ଯେଉଁ ଆଉ ଗୋଟେ ଥିଲା କଥା କହୁଛି, FA 1, FA 2ର ଯେଉଁ ପ୍ଲେ ଲିଷ୍ଟ ଅଛି, ତାକୁ ଯଦି ତୁମେ ସବୁତିକ କଭର୍ କରିଦେବ, ଆଉ SA 1 ପାଇଁ ତୁମର ପଢ଼ିବାର ଆବଶ୍ୟକତା ନାହିଁ। କାହିଁକି ନା FA 1, FA 2ରେ ହିଁ ସବୁତିକ କୋଶ୍ଚିନ୍ ଆସିଥିଲା କ'ଣ SA 1 ପାଇଁ। ତେଣୁକରି ଚେଷ୍ଟା କର, FA 1, FA 2ରେ ଯେଉଁ ପ୍ଲେ ଲିଷ୍ଟ ଅଛି, ତାକୁ ଯିବ, ସବୁ ଚାପ୍ଟର ୱାଇଜ୍ ଅଛି, ପୋଷଣ, ଶୋଷଣ, ରେଚନ, ରକ୍ତ ସଞ୍ଚାଳନ, ଏଗୁଡ଼ା ସବୁ ପଢ଼ିବ। ତାପରେ ସେ ଯେଉଁ ଆମର ଭୌତିକ ବିଜ୍ଞାନ ଯେଉଁ, ତାକୁ ଦେଖିବ। ସେତେବେଳେ ମଧ୍ୟ ସାଂସ୍କ୍ରିଟ, ହିନ୍ଦୀ ମଧ୍ୟ କିଛି ଅପଲୋଡ଼ ହେଇଥିଲା, ତାକୁ ଦେଖିବ। ଦେଖିବ, ନିଶ୍ଚିତ ଭାବରେ ପରୀକ୍ଷା ଭଲ ଭାବରେ ହେବ ଆଉ ଟୋଟାଲି ୱରିଡ଼ ହେବନି। ଆଜି ମଧ୍ୟ ଆସିକି ଘରେ କେହି ଆଉ ଖୋଜାଖୋଜି କରିବନି, ଇତିହାସରେ ମୋର କେତେ ରହିଲା ଆଉ ଇଂଲିଶରେ କେତେ ରହିଲା, ଇଂଲିଶ କେଉଁଟା ମୁଁ ଭୁଲ କରିଦେଇଛି, ସିଏ ଇଂଲିଶ କେଉଁଟା ଠିକ୍ କରିଛି, ତାର ଇଂଲିଶରେ କେତେ ମାର୍କ ରହିବ, ଏହି ପ୍ରକାର ଜିନିଷ ଟୋଟାଲ୍ ଦେଖିବନି। କାହିଁକି ନା ଏ ପ୍ରକାର ଜିନିଷ ଦେଖିଲେ ତୁମର ମାଇଣ୍ଡ କ'ଣ ହେବ ନା ଡିପ୍ରେସନ୍ ଯିବାକୁ, ମାନେ ଡିପ୍ରେସନ୍କୁ ଚାଲିଯିବ, ଯାହାଫଳରେ କି ଯାହା ପଢ଼ିଲେ ତୁମର ଆଉ ମନେ ରହିବ ନାହିଁ। ଠିକ୍ ଅଛି ପିଲାମାନେ, ଆମର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ 7 ତାରିଖ ଯେଉଁ ପରଠାରୁ। ତେଣୁକରି ଆମେ FA 3ର ପ୍ରିପାରେସନ୍ ଆରମ୍ଭ କରିବା। ସମସ୍ତଙ୍କୁ ଚ୍ୟାନେଲ୍ ବିଷୟରେ ସେୟାର କରି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ସମସ୍ତଙ୍କର ଆଜି ଶେଷ ଦିନର ପରୀକ୍ଷା ଭଲ ହେଉ, ଏହା ହିଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।